Jay Jagannath, welcome to M&M vlog। ଆଶା କରେ କି ଆପଣଙ୍କୁ ମୋର ପୂର୍ବ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆଜି ଆଉ ଗୋଟେ ନୂଆ ଭ୍ଲଗ୍। ଆମେ ଯାଉଛୁ ସକାଳୁ ସକାଳୁ, ଏତେ ଥଣ୍ଡା ସକାଳରେ ବାହାରିକି ଯାଉଛୁ ଦେବକୁଣ୍ଡ। ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ନୂଆ ଲୋକ, ମିଷ୍ଟର ଜୀବନ ଆଉ ମୋ ସ୍ୱାମୀ ଆଉ ଇଏ ହିରୋଇନ୍। ତ ଆମେ ଏବେ ବାହାରିକି ଗଲୁ। କେତେଟା ବାଜିଛି ଏବେ?
6:30।
ହଁ, 6:30। ଆକ୍ଚୁଆଲି ଆମର ଥିଲା ଟାଇମ୍ କି 6:30ରେ ଆସିବ। ତ ଆମର ଯେଉଁ ମାନେ ସାର୍, ତ ସିଏ ଆସିଲେ 7:30 ବେଳେ। ତ ଆମେ ବାହାରୁଛୁ ଆଉ 7:30, 8ଟା ହେଇଛି। ଏବେ ଆମେ ବାହାରୁଛୁ, ଯାଇକି ସେଠି ପୂଜା କରିବୁ। ତ ଦେବକୁଣ୍ଡ ତ ଆପଣ ସମସ୍ତେ ଜାଣିଥିବେ, ମୟୂରଭଞ୍ଜର ଦେବକୁଣ୍ଡ ବୋଲି ଗୋଟେ ପ୍ରସିଦ୍ଧ ଦେବୀ ମନ୍ଦିର ଅଛି। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତ ଆହୁରି ମୁଁ ଡିଟେଲ୍ସ ଦେବି ଆପଣମାନଙ୍କୁ। ଏବେ ତ ମୁଁ ଗାଡ଼ିରେ ବସିଛି। ଆମେ ଓହ୍ଲେଇକି ଦେଖିବା ସେଠି କ'ଣ କ'ଣ ଅଛି ଆଉ କେମିତି କ'ଣ ଆମେ ପୂଜା କଲୁ। Okay, bye. ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛେ। ଏବେ ଚାଲୁଛୁ ଆମେ ରାସ୍ତା, ଜଙ୍ଗଲ ରାସ୍ତା ଦେଇକି। ଗାଡ଼ି ତ ଭିତରକୁ ପୁରା ଆସିବନି ନା, ତ ଚାଲିଛୁ।
ସେ ସେପଟକୁ ବାହାରି ଯାଉଛନ୍ତି ପୂଜାରୀ ମ୍ୟାଡ଼ାମ ଧୀରେ ଧୀରେ କରିକି।
ତ ଆମ ସାଙ୍ଗରେ ଅଛନ୍ତି ବଡ଼ ପୂଜା କରାଳି, ବଡ଼ ନାନୀ, ନନାର ଫିମେଲ୍ ଭର୍ଜନ ନାନୀ। ସେ ଦେଖନ୍ତୁ, ସେ ପୁରା ଧୂପ, ଦୀପ, ଡଲା, ଫୁଲ, ଚନ୍ଦନ ସବୁ ଧରିକି ଚାଲିଛନ୍ତି। ହଁ, ସିଏ ଆଜି ପୁରା ପୂଜା କରିବେ ମାନେ।
ନନା ଉଠିକି ପଳେଇବେ।
ନନା କହିବେ କି ତୁ କୋଉଠୁ ଆସିଲ ଦେବୀ, ତମେ ଏତେ ବଢ଼ିଆ ପୂଜା କରୁଛ, କର, ମୁଁ ଶିଖିବି ତମଠୁ ଆଜି। ସେ ମୋତେ ବହୁତ ଥଣ୍ଡା ଲାଗୁଛି। ମୁଁ ଜ୍ୟାକେଟ୍ ବି ଆଣିଛି, ଘୋଡ଼େଇ ହେଇଛି। ଫିଲହାଲ ଏଥିରେ ତ କାମ ଚଲଉଛି। ଥଣ୍ଡା ଲାଗୁଛି ବେ ତମମାନଙ୍କୁ? କାହାରିକି ଥଣ୍ଡା ଲାଗୁନି?
ନା।
ହଁ।
ଭଗବାନ ଆମ ଉପରେ ଅଛି, ମଧୁ ଦିଦିଙ୍କ ଉପରେ ନାହିଁ।
ଷ୍ଟିଲ୍ ବଡି। ମୋ ଉପରେ ନାହିଁ। ହଉ, ଠିକ୍ ଅଛି, ଆମେ ଯାଇକି ଏବେ ପୂଜା କରିବା। ଜାଣିନି ନନା ଅଛନ୍ତି କି ନାହିଁ।
ପୂଜାରୀ ମ୍ୟାଡ଼ାମ ୱାନ୍ ପିସ୍ରେ ଆସିଛନ୍ତି ଆଜି। ସେ ସବୁ ଠାକୁରଙ୍କୁ ଇମ୍ପ୍ରେସ୍ କରିକି ଯିବେ।
ସ୍କୁଲ ଛୁଆଟା ଆଉ କ'ଣ କୁର୍ତ୍ତା ପିନ୍ଧିକି ଆସିବ?
ଜୋତା ବି ପିନ୍ଧିଦେଇଛି ଗୋଟା, ଦେଖିପାରୁଛ। यहीं पे लास्ट टाइम हमने फोटो उठाया था, इस बार भी फिर से उठाएंगे। आपको बिफोर आफ्टर का नज़ारा दिखाएंगे।
अभी?
अभी नहीं, आते टाइम खींचेंगे ना अपन। ये।
बिना खाए पिए मैं ऐसे ही हूँ भाई, रात को भी नहीं खाया था मैंने।
हैं?
ରାତିକୁ ବି ମୁଁ ଖାଇନଥିଲି।
दोस्तों, मंदिर नज़र आने लगा है। ये है देवकुंड। मंदिर के अंदर नहीं उठाना। Please keep your shoes here. जूता उतारना है।
ଫାଇନାଲି ସାଙ୍ଗମାନେ, ଘୁଷୁରି ଘୁଷୁରି ମୁଁ ଆସିଗଲି। ଏବେ ଆମେ ଏଇଠି ଲେଖା ହେଇଛି, ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ। ମନ୍ଦିର ଭିତରକୁ ଯିବା ପୂଜା କରିବା ପାଇଁ, ତ ସେଇଠି ଆମକୁ ଫଟୋ ନେବା ଆଲାଉ ନାହିଁ। ଆଉ ଜୋତା ଏଠାରେ ରଖନ୍ତୁ। ତ ଆମେ ଏଠି ଜୋତା ବାହାର କରିକି ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ତ ଆମେ ଭିଡ଼ିଓ ନେଇପାରିବୁନି କି ଫଟୋ ନେଇପାରିବୁନି। ତ ପୂଜା ପରେ ଆମେ ଆହୁରି ଆପଣଙ୍କୁ ଭ୍ୟୁ ଦେଖାଉଛେ ୱାଟରଫଲ୍ର।
ऊपर का व्यू बहुत खूबसूरत है।
ବହୁତ ଭଲ। ଆପଣମାନେ ଦେଖିଥିବେ ଉପର ବହୁତ ଭ୍ୟୁ କେମିତି କେତେ ସୁନ୍ଦର ଥିଲା, ଆଖି ହିଁ ହଟୁନଥିଲା। ସିଏ ହେଉଛି ଶିମିଳିପାଳ, ମାନେ ଏଇ ଯେଉଁ ଜଙ୍ଗଲଟା ସେ ଶିମିଳିପାଳ ଅଣ୍ଡରରେ ଯାଏ। ଇଏ ଆମେ ଶିମିଳିପାଳର ଗୋଟେ ସାଇଡ଼କୁ ଆସିଛୁ କହିବା ପାଇଁ ଗଲେ। ତ ପୂଜା ବି ବହୁତ ଭଲ ଲାଗେ ଆଉ ଉଠିବା ପାଇଁ ଲାଗିଛି କେତେ ବାଟ, ବଟ୍ ଆସିଲା ବେଳେ ଜଣା ବି ପଡ଼ିଲାନି ଆମେ ପହଞ୍ଚିଗଲୁ। ସେଇ ଜାଗାଟାରେ ଆମେ ବସିଥିଲୁ, ସେଇ ଦେଖନ୍ତୁ, ହଁ, ସେଇ ଜାଗାଟାରେ ଆମେ ବସିଥିଲୁ। ଆଉ ଇଏ ମୋତେ ଏଇଠି ଆମର ଗୋଟେ ମେମୋରି ଅଛି। ଏଇଠି ନା ପାଣି ଯାଉଥିଲା, ଆମେ ବର୍ଷା ଦିନିଆ ସେତେବେଳେ ଆସିଥିଲୁ ନା, ଏଇଠି ପାଣି ଯାଉଥିଲା। ଏଇଠି ଆମ ଫଟୋ ଥିଲା, ମୁଁ ଏଇଠି ବସିଥିଲି, ଇଏ ଏଇଠି ମୋତେ ପ୍ରପୋଜ କରିଥିଲେ। ଇଏ ହେଉଛି ସେଇ ମନ୍ଦିର, ମନ୍ଦିର ଭିଉଟା ଦେଖି ନିଅନ୍ତୁ।
ଇଏଟା କୁମ୍ଭୀର, ତାକୁ ଭାଙ୍ଗି ଦେଇଛନ୍ତି, ତା ସ୍କିନ୍ଟା ଏପଟୁ ପଡ଼ିଯାଇଛି, ତା ନାଙ୍ଗୁଡ଼ଟା ଏଠି ଖସେଇ ଦେଇଛନ୍ତି। ହଁ।
ଦେବକୁଣ୍ଡ ଭିତରେ ଟୁ ଲଭର୍ସ ପଶି ଆସିଛନ୍ତି।
ସରିଲା।
ତ ସାଙ୍ଗମାନେ, ଆମେ ଏବେ ପୁରା ତଳକୁ ଆସିଯାଇଛୁ, ଦେଇକି ଆସିକି ଏବେ ଚାଲିଛୁ।
ପୁରା ତଳକୁ ଆସିଯାଇଛୁ। ଏଠି ବହୁତ ସାରା ପୁରୁଣା ମେମୋରିଜ ରିକ୍ରିଏଟ୍ ହେଇଗଲା।
ଇଏ ପୁଣି ଆମର ବହୁତ ସାରା ପୁରୁଣା ମେମୋରି ରିକ୍ରିଏଟ୍ ହେଇଗଲା, ହେଲା।
ତମେ ବିଫୋର ଆଫ୍ଟର ଦେଖିବ ଏବେ ଟିକେ ଟାଇମରେ, ଦେଖିକି କୁହ କେମିତି ଅଛି।
ହଁ, ଯେତେବେଳେ ଦେଖିବା ପାଇଁ ଆସିଥିଲେ ସେତେବେଳେ କ'ଣ ଥିଲା ଆଉ ଶାଦି ପରେ କ'ଣ, ସो କମେଣ୍ଟରେ ନିହାତି ଜଣେଇବେ। ଭିଡ଼ିଓଟି କେମିତି ଲାଗିଲା ସେୟା ବି ଆପଣ କମେଣ୍ଟରେ ଜଣେଇବେ। ଏମିତି ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଏମିତି ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣଙ୍କ ମାନଙ୍କ ପାଖକୁ।
ତମକୁ ଏ ପୂଜାରୀ କେମିତି ଲାଗିଲା ସେଟା ବି ଜଣେଇବେ।
ସବୁ ଭିଡ଼ିଓରେ ମେ ବି ସୁନ୍ଦର ସୁନ୍ଦର ଫେସ୍ ଚେଞ୍ଜ ହେଇଯାଇଥିବ, ଅଲଗା ଅଲଗା ସିଏ। ସେମିତିରେ ତ ଆମେ ଯାଉଛୁ, 2 ଦିନ ପରେ ରିଟର୍ନ ଯାଉଛୁ ମୁମ୍ବାଇ। ତ
ଫାଷ୍ଟ ଷ୍ଟ୍ରଲ୍ କଲା ପରେ ଏଇଟା ତାରିଫଟା ଏଇଥିପାଇଁ କରାଗଲା, ଟିକେ ବାଲାନ୍ସ ହେଇଯିବ।
ଓ ସ୍ମାର୍ଟ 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 ଲଡ଼କି ଆପଣ ବି।
ହଉ, ବାଲାନ୍ସ ହଉ।
ତ ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।